ଦେଖନ୍ତୁ, ଆସନ୍ତାକାଲି ଉତ୍କଳ ଦିବସ। ଏ ଉତ୍କଳ ଦିବସକୁ ଓଡ଼ିଆ ଅସ୍ମିତା ଭାବେ ତାର 15 ଦିନ ଧରି ଏ ଓଡ଼ିଆ ପକ୍ଷ ପାଳନ କରାଯିବ ଏବଂ ଯେମିତି କି ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରାକୁ ଆମେ କେମିତି ସୁରକ୍ଷିତ ରଖିପାରିବା, ତା ପାଇଁ ବି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବି ନିଆହେବ ଏବଂ ସେ କାର୍ଯ୍ୟକ୍ରମ ମାଧ୍ୟମରେ ନିଶ୍ଚୟ ଆମେ ଓଡ଼ିଆ ଅସ୍ମିତା ବିଷୟରେ, ଓଡ଼ିଆ ଭାଷା ବିଷୟରେ, ଓଡ଼ିଆ ସଂସ୍କୃତି ବିଷୟରେ ଆମେ ସମସ୍ତେ ସଚେତନ ହେବୁ। ନିଶ୍ଚୟ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ରିତ କରି, ଯେଉଁମାନଙ୍କ ପ୍ରୟାସରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା। ନିଶ୍ଚୟ ତାଙ୍କର ଉଦ୍ୟମ ଆଜି ବି ଆମମାନଙ୍କୁ ସମସ୍ତଙ୍କୁ ଗୋଟେ ଉତ୍ସାହିତ କରୁଛି। ସେଭଳି ବ୍ୟକ୍ତି ଯେଉଁମାନେ କି ବିଶେଷ କରି ଓଡ଼ିଶା ବା ଉତ୍କଳ ଗଠନ କରିବା ପାଇଁ ଯେଉଁଭଳି ଭାବରେ ସେମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ ଏବଂ ସେଥିରେ ସଫଳ ହେଇଥିଲେ ଏବଂ ଏପ୍ରିଲ 1, 1936 ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ ହେଲା। ନିଶ୍ଚୟ ଏ ବିଷୟକୁ ଜନସାଧାରଣଙ୍କ ପାଖରେ, ତଳସ୍ତର ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଓଡ଼ିଆ ଅସ୍ମିତା ବିଷୟରେ ସମସ୍ତେ ଅବଗତ ହେବା ପାଇଁ ଏଇ ଯେଉଁ 15 ଦିନ ଧରି ଓଡ଼ିଆ ପକ୍ଷ ପାଳନ କରାହେବ, ନିଶ୍ଚୟ ଏଥିରେ ଆମର ଅସ୍ମିତା ବିଷୟରେ ସମସ୍ତେ ଅବଗତ ହେବେ ଏବଂ ଓଡ଼ିଆ ଅସ୍ମିତା ଏଥିରେ ପ୍ରଚାର ପ୍ରସାର ହେବା ସହିତ ଆଗାମୀ ଦିନରେ ଆହୁରି ବି ଓଡ଼ିଆ ଅସ୍ମିତାକୁ ନେଇ ଅନେକ କିଛି କାର୍ଯ୍ୟକ୍ରମ କରାଯାଇପାରିବ।
ଗଣଶିକ୍ଷା ବିଭାଗରୁ ପିଲାମାନଙ୍କୁ କ'ଣ ବାର୍ତ୍ତା ରହିବ ଓଡ଼ିଆ?
ନିଶ୍ଚୟ ଆମ ବିଭାଗ ତରଫରୁ ମୁଁ ନିଶ୍ଚୟ ଆମ ଛାତ୍ରଛାତ୍ରୀମାନଙ୍କୁ ମୁଁ ନିଶ୍ଚୟ ଏ ମେସେଜ ଦେବା ପାଇଁ ଚାହିଁବି କି ଆମେ ସମସ୍ତେ ଓଡ଼ିଆ ଏବଂ ଓଡ଼ିଆ ହିସାବରେ ଆମେ ସମସ୍ତେ ଗର୍ବ କରିବା ଏବଂ ଆମ ଭାଷା, ଆମ ସଂସ୍କୃତିକୁ ଆମେ କେମିତି ତାର ପ୍ରଚାର ପ୍ରସାର କରିବା, ତାକୁ ଆଗକୁ ବଢ଼ାଇବା ଏବଂ ତାର ସୁରକ୍ଷିତ ପାଇଁ ଆମେ ସମସ୍ତେ କେମିତି କାମ କରିବା, ସେଥିପାଇଁ ଆମେ ସମସ୍ତେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଏବଂ ନିଶ୍ଚୟ ଆମ ଛାତ୍ରଛାତ୍ରୀମାନେ ଜଣେ ଓଡ଼ିଆ ଭାବରେ ସେ ନିଜକୁ ଗର୍ବିତ ମନେ କରିବେ ଏବଂ ଓଡ଼ିଆ ସଂସ୍କୃତିକୁ ସୁରକ୍ଷା ଦେବା ପାଇଁ କାର୍ଯ୍ୟ କରିବେ।